ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ, ଆମେ ଅନୁରୋଧ କରୁଅଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ବହୁତ ସୁନ୍ଦର ପ୍ରସଙ୍ଗ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ବିଳମ୍ବ କରନ୍ତୁ ନାହିଁ। ଆଜିର ପ୍ରସଙ୍ଗଟି ଅଟେ, ବିଳମ୍ବ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କିଛି ବିଷୟ କହିବି, 5ଟି ବିଷୟ କହିବି। ଏହି 5ଟି ବିଷୟରେ ଆମେ କେବେ ହେଲେ ମଧ୍ୟ ବିଳମ୍ବ କରିବା କଥା ନୁହେଁ। ପ୍ରଥମ ବିଷୟ, ପରମେଶ୍ୱରଙ୍କର ଆଜ୍ଞା ମାନିବାରେ। ପରମେଶ୍ୱର ଯଦି ଆମକୁ କିଛି କହୁଛନ୍ତି, ତାହା ମାନିବାରେ କେବେ ହେଲେ ମଧ୍ୟ ଆମକୁ ବିଳମ୍ବ କରିବାକୁ ନାହିଁ। ଅବ୍ରାହମଙ୍କର ଗୋଟିଏ ବୋଲି ପୁଅ ଥିଲେ, ଯାହାକୁ ସେ ପ୍ରେମ କରୁଥିଲେ। ପରମେଶ୍ୱର ତାଙ୍କୁ କହିଲେ, ତୁମର ପୁତ୍ରଙ୍କୁ ତୁମେ ଯାଅ, ମରିୟା ଦେଶକୁ ଯାଇ ଗୋଟେ ପର୍ବତରେ ତୁମେ ତାହାକୁ ବଳିଦାନ କରିଦିଅ। ସେତେବେଳେ ଲେଖାଯାଏ ଆଦି ପୁସ୍ତକ 3 ଅଧ୍ୟାୟର, ସରି, 22 ଅଧ୍ୟାୟର 3 ପଦରେ, ତହିଁରେ ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଓ ଆପଣା ପୁତ୍ର ଇସାକଙ୍କୁ ସଙ୍ଗରେ ନେଇ ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଅବ୍ରାହମ ପରମେଶ୍ୱରଙ୍କର ବାକ୍ୟ ମାନିବାରେ ତିଳେ ହେଲେ ବିଳମ୍ବ କଲେ ନାହିଁ। ଯେଉଁ ସମୟରେ ପରମେଶ୍ୱର ତାଙ୍କୁ କହିଲେ, ସେହି ସମୟରେ ସେ ପ୍ରଶ୍ନ ପଚାରିଲେ ନାହିଁ, ବିଳମ୍ବ କଲେ ନାହିଁ। ସେ ଶୀଘ୍ର ସାଙ୍ଗେ ସାଙ୍ଗେ ଉଠି ସେ ତାଙ୍କର ପୁଅକୁ ବଳିଦାନ କରିବା ପାଇଁ ଗଧ ସଜାଇ କାଠ କାଟି ପ୍ରଭାତରେ ସେ ମରିୟା ଦେଶ ଆଡ଼କୁ ଯାତ୍ରା କରୁଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଯଦି ପରମେଶ୍ୱର ଆମକୁ ବାଇବଲ ପଢ଼ିବା ବେଳେ, ମେସେଜ ଶୁଣିବା ବେଳେ ବା ଅନ୍ୟ କୌଣସି ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ତାହେଲେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ମାନିବାରେ କେବେ ହେଲେ ମଧ୍ୟ ଆମେ ବିଳମ୍ବ କରିବା ନାହିଁ। ଆମେ ଅନ୍ୟ ବିଷୟ ଗୁଡ଼ିକ ବିଳମ୍ବ କଲେ ଚଳିବ, ମାତ୍ର ପରମେଶ୍ୱର ଯଦି କହୁ କହୁ ଆମେ କଥା ମାନୁଛୁ, ବାକ୍ୟ ମାନୁଛୁ, ତାହେଲେ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ଅବ୍ରାହମକୁ ମଧ୍ୟ ସେ ଆଶୀର୍ବାଦ କଲେ। ଆଉ ଦ୍ୱିତୀୟ ବିଷୟରେ ଆମକୁ ବିଳମ୍ବ କରିବା କଥା ନୁହେଁ, ତାହା ହେଲା ବାପ୍ତିସ୍ମ ନେବାରେ। ପ୍ରେରିତ ପୁସ୍ତକରେ ସେଠି ପ୍ରଭୁ କହୁଛନ୍ତି ସାଧୁ ପାଉଲଙ୍କୁ, ଏତେ ସୁନ୍ଦର ଆଉ ସରଳ ଭାବରେ ସେ କହୁଛନ୍ତି ଯେ ଲେଖାଗଲା ପ୍ରେରିତ ପୁସ୍ତକ 22 ଅଧ୍ୟାୟର 16 ପଦରେ, ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। କେତେ ସୁନ୍ଦର ଭାବରେ ଲେଖାଯାଏ ଯେ ବାପ୍ତିସ୍ମ ନେବାରେ କାହିଁକି ବିଳମ୍ବ କରୁଛ? ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତି, ବାଇବଲ ଜାଣନ୍ତି, ବାକ୍ୟ ପଢ଼ନ୍ତି, ଆଉ ସେମାନେ ପ୍ରଭୁଙ୍କ ସହିତ ବଢ଼ିବା ପାଇଁ ଇଚ୍ଛା କରନ୍ତି, ମାତ୍ର ବାପ୍ତିସ୍ମ ନେବା ପାଇଁ ସେମାନେ ବିଳମ୍ବ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ନେବା ପାଇଁ, ପ୍ରଭୁଙ୍କର କାମ କରିବା ପାଇଁ, ସ୍ପିରିଚୁଆଲ ୱାର୍କ କରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ ଆମେ କେବେ ହେଲେ ମଧ୍ୟ ଆମକୁ ବିଳମ୍ବ କରିବା କଥା ନୁହେଁ। ପ୍ରଭୁ ନିଜେ କହିଲେ, ଉଠ, କାହିଁକି ତୁମେ ବିଳମ୍ବ କରୁଛ? କ'ଣ କାହାର ଅପେକ୍ଷାରେ ଅଛ? କାଲି ନେବି, ପରଦିନ ନେବି, ମାସେ ପରେ ନେବି, ଅମୁକ ଦିନ ନେବି, ସମୁକ ଦିନ ନେବି, ଗୋଟିଏ ଭଲ ଡେଟ୍ରେ ନେବି। ଅନେକ ଜଣ ଅଛନ୍ତି। ପ୍ରିୟମାନେ, ଜୀବନ କ୍ଷଣିକ ମାତ୍ର ଅଟେ, କେତେବେଳେ କ'ଣ ହେବ ଆମକୁ ଜଣା ନାହିଁ। ଆମେ ଯେଉଁ ସମୟରେ ମନ ପରିବର୍ତ୍ତନ ଆମେ କରିବା, ସେଇ ସମୟରେ ବାପ୍ତିସ୍ମ ନେବାର ଅଛି। ଫିଲିପିୟ ସେଇ କାଣ୍ଡାଗ୍ନି ରାଣୀ ବେବର୍ତ୍ତାଙ୍କୁ ଯେତେବେଳେ ସେ ପ୍ରଭୁଙ୍କର ବାକ୍ୟ କହୁଥିଲେ, ସେହି ଫିଲିପଙ୍କର ମନ ପରିବର୍ତ୍ତନ ହେଲା ଆଉ ସେ କହୁଛନ୍ତି, ମୋତେ ଏଠାରେ ବାପ୍ତିସ୍ମ ନେବା ପାଇଁ କ'ଣ ଅସୁବିଧା ଅଛି? ସେ ସାଙ୍ଗେ ସାଙ୍ଗେ ସେ ବାପ୍ତିସ୍ମ ଗ୍ରହଣ କଲେ। ପ୍ରିୟମାନେ, ବାପ୍ତିସ୍ମ ଆପଣ ଯଦି ନେଇନାହାନ୍ତି, ଆପଣ କାହିଁକି ବିଳମ୍ବ କରୁଛନ୍ତି? ଆପଣ ବାପ୍ତିସ୍ମ ନେବାରେ ବିଳମ୍ବ କରନ୍ତୁ ନାହିଁ। ଉଠନ୍ତୁ, କୌଣସି ପ୍ରକାର ବାହାନା କରନ୍ତୁ ନାହିଁ। ଆପଣ ବାପ୍ତିସ୍ମ ସାଙ୍ଗେ ସାଙ୍ଗେ ଆପଣ ନେଇଯାଆନ୍ତୁ। ତୃତୀୟ ବିଷୟ, ଆପଣ ମାନତ, ଯଦି ଆପଣ କୌଣସି ବିଷୟ ପ୍ରଭୁଙ୍କ ନିକଟରେ ମାନତ କରିଛନ୍ତି, ପ୍ରଭୁ ମୁଁ ଏଇଟା ଦେବି, ସେଇଟା ଦେବି, ତାହେଲେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ ଯେ ଆମର ମାନତକୁ ପୂର୍ଣ୍ଣ କରିବାରେ ଆମେ ବିଳମ୍ବ ନ କରୁ। ଯାହାକି ଆମମାନେ ପାଇବା ଉପଦେଶକ 5 ଅଧ୍ୟାୟର 4 ପଦରେ, ତୁମେ ପରମେଶ୍ୱରଙ୍କ ନିକଟରେ ମାନତ କଲେ ତାହା ପରିଶୋଧ କରିବାକୁ ବିଳମ୍ବ କର ନାହିଁ, କାରଣ ମୂର୍ଖମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନାହିଁ। ତୁମେ ଯାହା ମାନତ କରିଅଛ ତାହା ପରିଶୋଧ କର।
ଯଦି ଆମେ ମାନତ କରୁଛୁ, ପ୍ରଭୁ ଆମେ ଏଇଟା କରିବୁ, ସେଇଟା କରିବୁ, ନୂତନ ନିୟମରେ ଆମକୁ ମାନତ କରିବା ପାଇଁ କୌଣସି ପ୍ରକାର ଆଜ୍ଞା ନାହିଁ। ଯଦି ଆପଣ ମାନତ କରିଛନ୍ତି, ପ୍ରଭୁ ମୋର ଚାକିରି ହେଲେ ମୁଁ ଏଇଟା ଦେବି, ପ୍ରଭୁ ମୋର ପୁଅ ହେଲେ ଏଇଟା ଦେବି, ମୋର ବାହା ହେଲେ ଏଇଟା ଦେବି, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମେ ମାନତ କରିଥାଉ। ଆମେ ହାନା ବି ମାନତ କଲେ, ସେ ସାଙ୍ଗେ ସାଙ୍ଗେ ଆଣି ସାମୁଏଲକୁ ଉତ୍ସର୍ଗ କଲେ। ତାପରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ ଆଉ ଅନେକ ତାଙ୍କର ପୁଅ ଝିଅ ଗୁଡ଼ିକ ହେଲା। ଆଉ ଏଇ ପ୍ରକାର ଅନେକ ଲୋକ ସେମାନେ ମାନତ କରିଥିଲେ ଆଉ ସେମାନେ ମାନତ କରିବାରେ ସେମାନେ ବିଳମ୍ବ କରିନାହାନ୍ତି। ଆପଣ ଯଦି କୌଣସି ବିଷୟ ମାନତ କରିଛନ୍ତି, ଏଇଟା ମୁଁ ପ୍ରଭୁଙ୍କ ପାଇଁ କରିବି, ଚର୍ଚ୍ଚ ପାଇଁ କରିବି, ଏଇଟା ମୁଁ ମିଟିଂ ପାଇଁ କରିବି, ଏତିକି ମୁଁ କରିବି, ଯଦି ଆପଣ କହିଛନ୍ତି, ମାନତ କରିଛନ୍ତି, ପ୍ରମିସ୍ କରିଛନ୍ତି, ତାହେଲେ ତାହା ବିଳମ୍ବ କରନ୍ତୁ ନାହିଁ। ବିଳମ୍ବ କରିବାଟା ଆମ ପାଇଁ ଅସୁବିଧା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାନତ ଆମେ କରିବା କଥା ନୁହେଁ। ବାଇବଲ ଆମମାନଙ୍କୁ କହେ, ତୁମେ ଶପଥ କର ନାହିଁ, ମୁଣ୍ଡର କର ନାହିଁ କି ଜେରୁସାଲମର କର ନାହିଁ କି ସ୍ୱର୍ଗର କର ନାହିଁ, କୌଣସି ବିଷୟରେ ତୁମେ ଶପଥ କର ନାହିଁ, ବାଇବଲ ଆମମାନଙ୍କୁ କହେ। ଯଦି ଆପଣ ମାନତ କରିଛନ୍ତି, ତାହେଲେ ତାହାକୁ ଆପଣ ବିଳମ୍ବ କରନ୍ତୁ ନାହିଁ, ଯଥାଶୀଘ୍ର ତାହା ପୂର୍ଣ୍ଣ କରିବାଟା ବାଇବଲ ଆମମାନଙ୍କୁ କହେ। ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚତୁର୍ଥ ବିଷୟରେ ମାଥ୍ୟୁ 5 ଅଧ୍ୟାୟ ଲେଖାଗଲା, ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ, ଆଗେ ନିଜ ଭାଇ ସହିତ ମିଳିତ ହୁଅ। ମିଳିତ ହେବାରେ ଆମକୁ ବିଳମ୍ବ କରିବା କଥା ନୁହେଁ। କ୍ଷମା ଦେବାରେ, କ୍ଷମା ନେବାରେ, କ୍ଷମା ମାଗିବାରେ କୌଣସି ପ୍ରକାର ବିଷୟ ଅଛି, ମ୍ୟାଟର ଅଛି, ଯେଉଁଟାକି ଭାଇ ଭାଇକୁ ମିଶିବା ପାଇଁ ଦେଉନାହିଁ, ପରିବାର ପରିବାରକୁ ମିଶିବାକୁ ଦେଉନାହିଁ, ଆମମାନଙ୍କ ମଧ୍ୟରେ ଯେକୌଣସି ବିଷୟ ଅଛି, ବିରୁଦ୍ଧର କଥା, ସେ ମିଳନ ହେବା ପାଇଁ ଦେଉନାହିଁ, ତାହାକୁ ଶୀଘ୍ର ଦାନ ଦେବା ପୂର୍ବରୁ, ପ୍ରାର୍ଥନା କରିବା ପୂର୍ବରୁ, ବାଇବଲ ପଢ଼ିବା ପୂର୍ବରୁ, ପ୍ରଭୁ କହୁଛନ୍ତି ବାଇବଲ ପଢ଼ିବାଟା ଆଗ ନୁହେଁ, ପ୍ରାର୍ଥନା କରିବାଟା ଆଗ ନୁହେଁ, ଦାନ ଦେବାଟା ଆଗ ନୁହେଁ, ଚର୍ଚ୍ଚ ଯିବାଟା ଆଗ ନୁହେଁ, ଆଗ ତୁମ ଭାଇ ସହିତ ତୁମେ ମିଳିତ ହୁଅ। ମିଳିତ ହେବାରେ ଆମକୁ ବିଳମ୍ବ କରିବା କଥା ନୁହେଁ। ପରମେଶ୍ୱର କହୁଛନ୍ତି ମିଳନ ହେଇଯାଆନ୍ତୁ, କ୍ଷମା ମାଗି ଦିଅନ୍ତୁ, କ୍ଷମା ଦେଇ ଦିଅନ୍ତୁ। ମନ ମଧ୍ୟରେ ଯାହା ବି ତିକ୍ତତା ଅଛି, ଈର୍ଷା ଅଛି, ସେ ସବୁକୁ ସାଇଡ୍ କରି ପ୍ରଭୁଙ୍କ ଠାରୁ ଶକ୍ତି ମାଗି ପରସ୍ପର ସହିତ ମିଳିତ ହେବାର ଆବଶ୍ୟକ ରହିଛି। ମିଳିତ ହେବାରେ ବିଳମ୍ବ କର ନାହିଁ। ଆଜି ଅନେକ ଜଣ ଅଛନ୍ତି, ସେମାନେ ପରସ୍ପରର ବିଭିନ୍ନ ପ୍ରକାର ତିକ୍ତତା ଗୁଡ଼ିକକୁ ମନ ମଧ୍ୟରେ ରଖିକିନା ଅଛନ୍ତି, ପରସ୍ପରକୁ କ୍ଷମା ଦେଉନାହାନ୍ତି, ମିଳିତ ହେଉନାହାନ୍ତି, ମାତ୍ର ଉପବାସ କରୁଛନ୍ତି, ସେମାନେ ଦାନ ଦେଉଛନ୍ତି, ଚର୍ଚ୍ଚରେ ପ୍ରଚାର କରୁଛନ୍ତି, ଚର୍ଚ୍ଚରେ ୱର୍ସିପ୍ ଲିଡ୍ କରୁଛନ୍ତି, ସଭା ସମିତି ଗୁଡ଼ିକ ଆୟୋଜନ କରୁଛନ୍ତି, ମାତ୍ର ସେମାନେ ଭାଇ ସହିତ ମିଳିତ ହେଇନାହାନ୍ତି। ପ୍ରଭୁ କହୁଛନ୍ତି ଆଗ ମାନେ ପ୍ରଥମ ଫାର୍ଷ୍ଟରେ ତୁମେ ଭାଇ ସହିତ ମିଳିତ ହୁଅ, ତୁମର ଫାଷ୍ଟ ମିଳନ ହେଉ, ମିଳନ ହେଲା ପରେ ତାପରେ ତୁମେ ଅନ୍ୟ ବିଷୟ ଗୁଡ଼ିକ ତୁମେ କରିବ। ପ୍ରିୟମାନେ, ମିଳିତ ହେବାରେ ଆମମାନଙ୍କୁ ବିଳମ୍ବ କରିବା କଥା ନୁହେଁ। ଭାଇ ଭାଇ ସହିତ, ଭଉଣୀ ଭଉଣୀ ସହିତ, ଶାଶୁ ବୋହୂ ସହିତ ଆମମାନଙ୍କୁ ଯେତେ ଶୀଘ୍ର ହେବ ଆମେ ପରସ୍ପର ସହିତ ମିଳନ ହେଇଯିବାର ସେଇଟା ଆମମାନଙ୍କର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ପଞ୍ଚମ ଆଉ ଶେଷ ବିଷୟ କହିବା ପାଇଁ ଚାହେଁ। ଲେଖାଯାଇଛି ଏଫିସୀୟ ପୁସ୍ତକ ଏହାର 4 ଅଧ୍ୟାୟ, ଆମେ ପଢ଼ିବା 26 ପଦ, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। କ୍ରୋଧ ପରିତ୍ୟାଗ କରିବାରେ ଆମେ କେବେ ବିଳମ୍ବ କରିବା କଥା ନୁହେଁ। ଆଜି ଅନେକ ଜଣ ଅଛନ୍ତି କ୍ରୋଧକୁ ଧରିକିନା ବସିଛନ୍ତି। ସେ ମୋତେ କାହିଁକି ଏମିତି କହିଲା, ସେ ମୋତେ କାହିଁକି ସେମିତି କହିଲା, ମୋତେ ଏମିତି କହିବାର ନଥିଲା। କ୍ରୋଧ, ଅନେକ ଲୋକ କ୍ରୋଧକୁ ସେମାନେ ଜାବୁଡ଼ିକିନା ଧନ ସମ୍ପତ୍ତି ବୋଲି ଭାବି ସେ ସବୁକୁ ଧରିକିନା ବସି ଅଛନ୍ତି। ମାତ୍ର ବାଇବଲ କହେ ଯେ ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର। ଏହାର ଅର୍ଥ କ'ଣ? ବିଳମ୍ବ କର ନାହିଁ, ବିଳମ୍ବ କର ନାହିଁ, ଡେରି କର ନାହିଁ, ଗଡ଼େଇ ଦିଅ ନାହିଁ ତାହାକୁ। କ୍ରୋଧ, କାହିଁକିନା ବାଇବଲ କହେ ଯେ ମୂର୍ଖମାନଙ୍କ ହୃଦୟରେ କ୍ରୋଧ ଥାଏ, କ୍ରୋଧ ବାସ କରେ, ହିତୋପଦେଶରେ ଏହା ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟର କ୍ରୋଧ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସଫଳ କରେ ନାହିଁ। ଆମକୁ କେହି ବାଧିଲା ପରି କହିଦେଲା, ସେ କହୁ କହୁ କହିଦେଲା, ବା ତା ଟାଙ୍ଗ ସ୍ଲିପ୍ ହେଇଗଲା କହିଦେଲା, ଜାଣିଶୁଣି କହିଦେଲା, ଆମେ ସେଇ କ୍ରୋଧକୁ ଆମେ ଧରି ରଖିବା କଥା ନୁହେଁ। ଆମେ ଯଦି କ୍ରୋଧକୁ ପରିତ୍ୟାଗ କରିବା ପାଇଁ ବିଳମ୍ବ କରୁଛୁ, ତାହେଲେ ଲେଖାଯାଏ 27 ପଦରେ ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ଯେତେବେଳେ ଆମେ କ୍ରୋଧକୁ ଆମ ଜୀବନରେ ସ୍ଥାନ ଦେବା, ସେତେବେଳେ ଶୟତାନ ସୁଯୋଗ ପାଇ ଆମ ମନ ମଧ୍ୟରେ, ଆମର ପରିବାର ମଧ୍ୟରେ, ଆମମାନଙ୍କ ଜୀବନ ମଧ୍ୟରେ ପଳେଇ ଆସିବ।
ସେଥିପାଇଁ ଆମେ ଏଇ ୫ଟି ବିଷୟ କରିବାକୁ କେବେ ହେଲେ ମଧ୍ୟ ବିଳମ୍ବ କରିବା କଥା ନୁହେଁ। ପ୍ରଥମ ବିଷୟ, ପ୍ରଭୁଙ୍କର ବାକ୍ୟ ମାନିବାକୁ ଆମେ କେବେ ବିଳମ୍ବ କରିବା କଥା ନୁହେଁ। ବାପ୍ତିସ୍ମ ନେବା ପାଇଁ ବିଳମ୍ବ କରିବା କଥା ନୁହେଁ। ମାନତ ପୂର୍ଣ୍ଣ କରିବାକୁ କେବେ ବିଳମ୍ବ କରିବା କଥା ନୁହେଁ। ଆଉ ମିଳିତ ହେବା ପାଇଁ ମଧ୍ୟ ବିଳମ୍ବ କରିବା କଥା ନୁହେଁ। ଶେଷରେ ଆମମାନେ କ୍ରୋଧ ପରିତ୍ୟାଗ କରିବାରେ, କ୍ରୋଧ ଛାଡ଼ିଦେବାରେ ମଧ୍ୟ ଆମେ କେବେ ବିଳମ୍ବ କରିବା କଥା ନୁହେଁ। ଯଦି ଆମେ ବିଳମ୍ବ କରିଛୁ, ତାହେଲେ ପ୍ରଭୁ ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେଇଛନ୍ତି। ଆମେ ସେ ସବୁକୁ ପରିତ୍ୟାଗ କରିବା ଆଉ ପ୍ରଭୁଙ୍କ ସହିତ ପ୍ରଭୁଙ୍କର ବାକ୍ୟକୁ ଆମେ ମାନିବା। ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମର ପବିତ୍ର ବାକ୍ୟ ଯେ କେତେ ଗଭୀର, ଆଉ ପ୍ରତିଦିନ ତୁମର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ଆଉ ଏଇ ୫ଟି ବିଷୟରେ ଆମକୁ ବିଳମ୍ବ କରିବା କଥା ନୁହେଁ, ତାହା ତୁମେ ଆମମାନଙ୍କୁ ଶିଖାଇଛ ପ୍ରଭୁ। ପ୍ରଭୁ, ଏଇସବୁ ବିଷୟ ଗୁଡ଼ିକ ମାନିବା ପାଇଁ, କରିବା ପାଇଁ ଆମ ପାଖରେ ଶକ୍ତିର ଅଭାବ ଅଛି। ପବିତ୍ରାତ୍ମା ପରମେଶ୍ୱର, ତୁମେ ଦୟାକରି ଆମକୁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ଯାହାଦ୍ୱାରା କି ପ୍ରଭୁ ଏଇ ସବୁ ବିଷୟ ଗୁଡ଼ିକକୁ ଆମେ ମାନିପାରିବୁ। ପ୍ରଭୁ, ବିଳମ୍ବ କରିବୁ ନାହିଁ, ଚଞ୍ଚଳ ଆମେ କରିବୁ। ପ୍ରଭୁ, ତୁମେ ବିଳମ୍ବ କରିବା ପରମେଶ୍ୱର ତୁମେ ନାହଁ। ପ୍ରଭୁ, ତୁମର କଥାକୁ, ତୁମ ବାକ୍ୟକୁ ଆମେ ମାନି ଆମେ ଆଗକୁ ବଢ଼ିପାରିବୁ, ତୁମେ ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ବିଳମ୍ବ କରୁଛନ୍ତି, ସେମାନେ ଅନୁତାପ କରି ତୁମ ନିକଟକୁ ଫେରି ଆସି ପ୍ରଭୁ କ୍ଷମା ମାଗି ସବୁ ବିଷୟ ଗୁଡ଼ିକକୁ ପୁନର୍ବାର ଠିକରେ କରିପାରିବେ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ସନ୍ଦେଶ ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। ଆପଣମାନେ ଯେଉଁ ପ୍ରକାର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି ପ୍ରାର୍ଥନା ନିମନ୍ତେ, ଆମେ ସେସବୁ କମେଣ୍ଟସ୍ ଗୁଡ଼ିକକୁ ଆମେ ଦେଖୁଛୁ, ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା ଆମେ କରୁଛୁ। ଆପଣମାନେ ଏହି ପ୍ରକାର ନିରନ୍ତର ଆମମାନଙ୍କ ସହିତ ଜଡ଼ିତ ହୋଇ ରହିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ପରସ୍ପର ସହ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless you.